ସଞ୍ଜୁକୁ ଅଣଦେଖା କଲା ଇଣ୍ଡିଆ ଆଉ ହାତ ଟେକିଦେଲା ଆୟାରଲାଣ୍ଡ। ହଁ ଫ୍ରେଣ୍ଡ, ଆୟାରଲାଣ୍ଡ କ୍ରିକେଟ ବୋର୍ଡ ଆଉ ଆୟାରଲାଣ୍ଡର ରାଷ୍ଟ୍ରପତି ନିଜେ ସଞ୍ଜୁ ସାମସନଙ୍କୁ ଅଫର୍ ଦେଇଛନ୍ତି ଯେ ସଞ୍ଜୁ ସାମସନ ତାଙ୍କ ଟିମ୍ରେ ଖେଳିବା ସହିତ ତାଙ୍କ ଟିମ୍ର କ୍ୟାପ୍ଟେନ୍ ହେବେ ଆଉ ନିୟମିତ ଭାବେ ଟିମ୍ରେ ରହିବେ, ତା ସହିତ ପ୍ରତ୍ୟେକ ମ୍ୟାଚ୍ ଖେଳିବାର ସୁଯୋଗ ପାଇବେ। ସଞ୍ଜୁ ସାମସନଙ୍କୁ ଏମିତି ଅଫର୍ ଦେଇଛି ଆୟାରଲାଣ୍ଡ କ୍ରିକେଟ ବୋର୍ଡ, ତା ସହିତ ଆୟାରଲାଣ୍ଡର ନିଜେ ରାଷ୍ଟ୍ରପତି ମଧ୍ୟ ଏହି କଥା କହିଛନ୍ତି। କିନ୍ତୁ ସଞ୍ଜୁ ସାମସନ ଏହାକୁ ନମ୍ରତାର ସହିତ ମନା କରିଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ତ ଆୟାରଲାଣ୍ଡର ରାଷ୍ଟ୍ରପତିକୁ ମୋର ଧନ୍ୟବାଦ ଏମିତି ବଡ଼ ଅଫର୍ ଦେଇଥିବାରୁ। ବେଳେବେଳେ ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିଥାଏ, ଆଉ ସେଇ ଧୈର୍ଯ୍ୟ ଯଦି ଆମେ ହରେଇ ଦେବୁ ତାହେଲେ ଆଗକୁ ଆମେ ବଢ଼ିପାରିବୁନୁ। ସେଥିପାଇଁ ମୁଁ ଅପେକ୍ଷା କରି ବସିଛି ସିଲେକ୍ସନ୍ କମିଟିର କଲ୍କୁ, କେବେ ସେମାନେ ମୋତେ କଲ୍ କରିବେ ଆଉ ମୋର ପରଫର୍ମାନ୍ସ କେବେ ତାଙ୍କ ମନକୁ ଛୁଇଁବ, ସେ କଲ୍ କରିବେ, ସେଇ ଦିନକୁ ମୁଁ ଅପେକ୍ଷା କରିଛି। ଯେତେ ଦିନ ଯାଏଁ ଖେଳୁଥିବି ଇଣ୍ଡିଆ ଟିମ୍ ପାଇଁ ଖେଳୁଥିବି, ଅନ୍ୟ କୌଣସି ବି ଟିମ୍ ପାଇଁ ଖେଳିବିନି। ସିଧା ସିଧା ଆୟାରଲାଣ୍ଡର ରାଷ୍ଟ୍ରପତିଙ୍କୁ ସେ ମନା କରିଦେଇଛନ୍ତି। ଏଥିରେ ସେ ଧୈର୍ଯ୍ୟ ଓ ନମ୍ରତା ମଧ୍ୟ ଦେଖାଇଛନ୍ତି। ସଞ୍ଜୁ ସାମସନ ଜଣେ ଇଣ୍ଡିଆର ଟପ୍ ଖେଳାଳି, ହେଲେ ତାଙ୍କୁ ଏଯାଏଁ ଚାନ୍ସ ମିଳୁନି ଖେଳିବା ପାଇଁ। ଆଇପିଏଲ୍ରେ ରାଜସ୍ଥାନ ରୟାଲ ତରଫରୁ କ୍ୟାପ୍ଟେନସିପ୍ କରୁଛନ୍ତି ଆଉ ବହୁତ ଭଲ ପରଫର୍ମାନ୍ସ ମଧ୍ୟ ଦେଉଛନ୍ତି। କେବେ ସଞ୍ଜୁ ସାମସନଙ୍କ ଭାଗ୍ୟ ଖୋଲିବ, ଇଣ୍ଡିଆ ଟିମ୍ରେ ନିୟମିତ ଖେଳାଳି ଭାବେ ସେ ଖେଳିବେ। ସଞ୍ଜୁ ସାମସନଙ୍କ ଫ୍ୟାନ୍ ଫଲୋଅର ଏବେ ବଢ଼ିଯାଇଛି, କାରଣ ତାଙ୍କୁ ଖେଳିବାର ସୁଯୋଗ ମିଳୁନି। ସେ ଜଣେ ବହୁତ ଭଲ ଖେଳାଳି, ସେଥିପାଇଁ ସବୁ ଫ୍ୟାନ୍ମାନେ ବିସିସିଆଇ ଉପରେ ରାଗିବାକୁ ଲାଗିଲେଣି ଯେ କେବେ ସଞ୍ଜୁ ସାମସନଙ୍କୁ ଚାନ୍ସ ମିଳିବ। ଏସିଆ କପ୍ରେ ମିଳିଲାନି, ଟି20 ୱାର୍ଲଡ଼ କପ୍ରେ ମଧ୍ୟ ମିଳିଲାନି, ଏବେ ଅଛି ଓଡିଆଇ ୱାର୍ଲଡ଼ କପ୍, ଦେଖାଯାଉ ଆଗକୁ କ'ଣ। ସଞ୍ଜୁ ସାମସନଙ୍କୁ ଯଦି ଓଡିଆଇ ୱାର୍ଲଡ଼ କପ୍ରେ ସୁଯୋଗ ନ ମିଳେ, ସଞ୍ଜୁ ସାମସନ ନେଇପାରନ୍ତି କିଛି ବଡ଼ ପଦକ୍ଷେପ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।